ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ନୂଆ କରି ଯଦି ଆମ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଉଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯାହା କିଛି ନୂଆ ଭିଡ଼ିଓ ଏଜୁକେସନ୍ ରିଲେଟେଡ଼୍ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀର ସେଟ୍ ବିଷୟର ପାର୍ଟ 3 ପଢ଼ିବା ପାଇଁ ଯାଉଛେ। ପୂର୍ବରୁ ଆମେ ପଢ଼ିଥିଲେ ସଂଯୋଗ, ଛେଦ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଅନ୍ତର ଆଉ ଦେଇଥିବା ଉଦାହରଣ କିଛି ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଅନ୍ତର ପଢ଼ିବା। ଅନ୍ତର ମାନେ କ'ଣ ନା ଡିଫରେନ୍ସ ହେଲା। କ'ଣ ରହିଛି ତାହେଲେ ଆମେ ବର୍ତ୍ତମାନ ଦେଖିବା। ଦେଖ, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ଦେଖ, ବହୁତ ସହଜ ଜିନିଷ। ଯଦି ଏ ଓ ବି ଦୁଇଟି ସେଟ୍, ମନେକର ଏ ସେଟ୍ ମୁଁ ନେଇଛି 1 2 3 4, ବି ସେଟ୍ ନେଇଛି 3 4, ତାହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ମାନେ ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ସେଟ୍ କୁହାଯାଏ। ତାହେଲେ ଦେଖିବା ଏ ଅନ୍ତର ବି କେତେ ହେଉଛି। ଦେଖ, ଏଠି କ'ଣ ଦେଇଛି ନା ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଏ ସେଟ୍ର କେଉଁ ଉପାଦାନ ମାନେ ବି ସେଟ୍ରେ ନାହାନ୍ତି? 1 2 3 4, ଏଠି ଅଛି 3 4, 3 4 ଅଛନ୍ତି ଏଠି। ତାହେଲେ ଆଉ କିଏ ନାହାନ୍ତି? 1 ଆଉ 2। ତାହେଲେ ଏ ଅନ୍ତର ବି କେତେ ହେବ? 1 2। ବୁଝିହେଲା? I Hope ଆପଣମାନେ ବୁଝିପାରୁଥିବେ। ହେଲା, ତାପରେ ବର୍ତ୍ତମାନ ଆମେ ଦେଖିବା, ଇଏ ତ ଗଲା ଏ ଅନ୍ତର ବି, ବି ଅନ୍ତର ଏ କେତେ ହେବ? ବି ମାଇନସ୍ ଦେଖିବା। ଦେଖ, ତାର ଉଲ୍ଟାଟା ହେଲା କେତେ? ଏଠି ଅଛି କେତେ? 3 4। ଏଠି 3 4 କଟିଗଲା, ଆଉ କିଛି ରହିଲା କି? ରହିବ ନାହିଁ। ଦେଖ କେତେ ଦେଇଛି ଏଠି, 3 4 ମାଇନସ୍ 1 2 3 4। ତାହେଲେ 3 4 3 4 ଏଠି ବି ଅଛି, ଏଠି ବି ଅଛି। ତାହେଲେ ତ 3 4 3 4 କଟିଯିବ। ଆଉ ଏଠି କିଛି ବଳିଲା କି? କିଛି ବଳିଲାନି। ତା ଯେଉଁଟାକୁ ଆମେ ଶୂନ୍ୟ ସେଟ୍ କହୁଛନ୍ତି, ହେବ ବି ମାଇନସ୍ ଏ। ହେଲା, ତାପରେ ବର୍ତ୍ତମାନ ବହିରେ ଦେଇଛି ଉଦାହରଣ ଆମେ ଟିକେ ଦେଖିବା। ଦେଖ, ଏଠି ଟିକେ ଭେନ୍ ଚିତ୍ରରେ ଟିକେ ଦେଖିଦେବା। ଦେଖ, ଏ ସେଟ୍ରେ କିଏ କିଏ ଅଛନ୍ତି? 1 2 3 4, 1 2 3 4। ଦେଖ, ବି ସେଟ୍ରେ କିଏ? ଓନ୍ଲି 3 4। ଆଉ କିଛି ଅଛନ୍ତି କି? ନାହିଁ। ଏଠି ଆଉ କିଛି ଅଛି କି? କିଛି ନାହିଁ। ତାହେଲେ ଏ ମାଇନସ୍ ବି କେଉଁଟା ହେବ ନା ଏ ମାଇନସ୍ ବି ବିରେ ନଥିବ, ଖାଲି ଏରେ ଥିବ, କିନ୍ତୁ ବିରେ ନଥିବ ଯେଉଁ ସେଟ୍, ତାକୁ କ'ଣ କୁହାଯିବ? ଏ ମାଇନସ୍ ବିର ଭେନ୍ ଚିତ୍ର କେତେ ହେବ ତାହେଲେ? ଏଇଟା ହେବ କାହାର ଭେନ୍ ଚିତ୍ର? ଏ ମାଇନସ୍ ବି। ସେମିତି ବି ମାଇନସ୍ ଏର ଭେନ୍ ଚିତ୍ର କେତେ ହେବ? ଏପଟଟା ହେବ। ହେଲା, ଏଇଟା ଏ ସେଟ୍ ଯଦି ଇଏ ବି ସେଟ୍, ତାହେଲେ ଇଏ କ'ଣ? ବି ମାଇନସ୍ ଏର ଭେନ୍ ଚିତ୍ର। ବୁଝିହେଲା? ତ ବର୍ତ୍ତମାନ ଆମେ ଉଦାହରଣ ଦେଖିବା। କ'ଣ ଦେଇଛି ଉଦାହରଣ ନା ଯଦି S is equal to A B C D O T set is equal to C E F G ହୁଏ, ତେବେ S union T, S intersection T O S minus ଟି ନିର୍ଣ୍ଣୟ କରି ଭେନ୍ ଚିତ୍ର ଅଙ୍କନ କର। ତ ଦେଖିବା, ବର୍ତ୍ତମାନ ଆମେ ଆନ୍ସର୍ କରିବା। ପ୍ରଥମରେ ଆମେ ଏସ୍ ସେଟ୍ ଲେଖିଦେବା। ଏସ୍ ସେଟ୍ କେତେ ଦେଇଛି ନା ଏ ବି ସି ଡି। ହେଲା, ତାପରେ ଟି ସେଟ୍ କେତେ ଦେଇଛି? C E F G, C E F G। ତାପରେ ଆମର କ'ଣ କହିଛି ନା ଏସ୍ ୟୁନିୟନ୍ ଟି ବାହାର କରିବା। ପ୍ରଥମ କ'ଣ ବାହାର କରିବା? ଏସ୍ ୟୁନିୟନ୍ ଟି। ତାହେଲେ S union T, S union T ମାନେ କ'ଣ ପିଲାମାନେ ନା ଏସ୍ ୟୁନିୟନ୍ ଟି ମାନେ ହେଲା ଆମେ ଏସ୍ ସେଟ୍ ଓ ଟି ସେଟ୍ର ଉପାଦାନମାନଙ୍କୁ ମିଶାଇ ଦେବା ନା ନାହିଁ? ବହୁତ ସହଜ। ତାହେଲେ ଦେଖ କ'ଣ କ'ଣ ଅଛି, ଏ ବି ସି ଡି, ଏ ସରିଗଲା। ତାପରେ ଏଇ ସେଟ୍ ସି, ସି ଥରେ ଲେଖା ହେଇଛି। ସେଟ୍ରେ ଆମେ ଗୋଟେ ଉପାଦାନ ଏକାଧିକ ଲେଖିବା ଆବଶ୍ୟକତା ନାହିଁ। ତ ସି ଥରେ ଲେଖିଛନ୍ତି।
ନା ନାଇଁ? ତାପରେ E F G ହେଇଗଲା ଆମର ଏସ୍ ୟୁନିୟନ୍ ଟି ହେଲା। ବୁଝିପାରୁଛ? ବହୁତ ସହଜ। ତାପରେ ଏସ୍ ଇଣ୍ଟରସେକ୍ସନ୍ ଟି, ଇଣ୍ଟରସେକ୍ସନ୍ ମାନେ ଛେଦ। ଯେଉଁଟା ଏ ସେଟ୍ରେ ବି ସେଟ୍ରେ ଦୁଇଟା ସାରା ସେଟ୍ରେ ଥିବ, ସେ ହେଲା କ'ଣ ଆମର ଏସ୍ ଇଣ୍ଟରସେକ୍ସନ୍ ଟି। ଏଠି ଦେଖିଦେବା ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେଉଛି। ଦେଖ, କେଉଁ କେଉଁ ଉପାଦାନ ଉଭୟ ଏ ସେଟ୍, ଏସ୍ ସେଟ୍ ଓ ଟି ସେଟ୍ରେ ଅଛନ୍ତି ଆମେ ଦେଖିବା। ଦେଖ, ସି ଅଛି ଆମର କେଉଁ ସେଟ୍ରେ? ଟି ସେଟ୍ରେ ଅଛି, ଏସ୍ ସେଟ୍ରେ ବି ଅଛି। ଆଉ ତ କୌଣସି ଉପାଦାନ ସମାନ ନାହାନ୍ତି। ତାହେଲେ କ'ଣ ହେବ? ଏସ୍ ଇଣ୍ଟରସେକ୍ସନ୍ ଟି ହେଉଛି ସି ହେଲା। ତାପରେ ଆଉ ଗୋଟେ ଦେଇଛି ଆମର ଏସ୍ ମାଇନସ୍ ଟି ନିର୍ଣ୍ଣୟ କରିବା। S minus T, S minus T ହେଉଛି ଏସ୍ର ଉପାଦାନ A B C D, A B C D, ତାପରେ ଟିର ଉପାଦାନ C E F G, C E F G। ତାହେଲେ ଆମେ ବର୍ତ୍ତମାନ ଅନ୍ତରରେ କ'ଣ ପଢ଼ିଥିଲେ ନା ଆମର ଯେଉଁ ଉପାଦାନ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ, ସେଇ ଉପାଦାନ କେଉଁଠି କିଏ? ସି ଏଇଠି ଅଛି, ଏଇଠି ଅଛି, ଆଉ ତ କୌଣସି ଉପାଦାନ ନାହିଁ। ତାହେଲେ କ'ଣ ରହିଲା ଆମର? ଏ ବି ଡି। ତାହେଲେ ଏସ୍ ମାଇନସ୍ ଟି କ'ଣ ହେବ? ଏ ବି ଡି। ବୁଝିପାରିଲ? I Hope ସମସ୍ତେ ବୁଝିପାରିଥିବେ। ଯଦି କୌଣସିଟି ବୁଝିପାରୁନାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ହେଲା। ତାପରେ ଆମେ ବର୍ତ୍ତମାନ ପଢ଼ିବା ନା, ସରି, ଭେନ୍ ଚିତ୍ର ଆମେ ଅଙ୍କନ କରିନାହାନ୍ତି ହେଲା। ଭେନ୍ ଚିତ୍ର ବର୍ତ୍ତମାନ ଆମେ ଅଙ୍କନ କରିବା। S union T, S intersection T ଏବଂ ଏସ୍ ମାଇନସ୍ ଟି ହେଲା। ତ ଦେଖ, ଏସ୍ ୟୁନିୟନ୍ ଟି ମାନେ କ'ଣ? ସବୁଗୁଡ଼ା ମିଶିଯିବେ ନା ନାଇଁ? ମନେକର ମୁଁ ଏଇଟା ହେଲା ଏସ୍ ସେଟ୍, ଇଏ ହେଲା ଟି ସେଟ୍। ଇଏ କ'ଣ ଏସ୍, ଇଏ ହେଲା ଟି। ଏସ୍ ସେଟ୍ରେ କିଏ କିଏ ଅଛନ୍ତି ଦେଖ। ଏଇ ମଝିରେ, ଏଇ ମଝି ଅଂଶରେ କ'ଣ ରୁହେ? ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ସନ୍ ମାନେ କ'ଣ? ଏ ସେଟ୍ ବି ସେଟ୍ ଉଭୟ ସେଟ୍ରେ ଯେଉଁ ଉପାଦାନ ମାନେ ଥିବେ, ସେମାନଙ୍କୁ କେଉଁଠି ଲେଖାଯିବ? ମଝିରେ। ତାହେଲେ ଏଠି ସି, ଏଠି ବି ସି। ତାହେଲେ ମଝିରେ କିଏ ରହିଲେ? ସି ରହିଲେ। ସି ତାହେଲେ ଏ ସେଟ୍ରେ ବି ରହିଲା, ବି ସେଟ୍ରେ ବି, ସରି, ଏସ୍ ସେଟ୍ରେ ବି ରହିଲା, ଟି ସେଟ୍ରେ ବି। ଆଉ କ'ଣ ରହିଲା? ଏ ବି ଡି। ଏ ସେଟ୍ରେ କ'ଣ ରହିଲା ତାହେଲେ? ଏ ବି ଡି। ସେମିତି ଟି ସେଟ୍ରେ କ'ଣ ରହିଲା? ସି ତ ଲେଖା ହେଇଛି, ଆଉ କ'ଣ? E F, E F G। ଏଇ ସମସ୍ତ ସେଟ୍ମାନଙ୍କୁ ନେଇକରି ଆମର କ'ଣ ତିଆରି ହେଇଛି ନା ଏସ୍ ୟୁନିୟନ୍ ଟି। ତାହେଲେ ଏସ୍ ୟୁନିୟନ୍ ଟିର ଭେନ୍ ଚିତ୍ର କ'ଣ ହେବ ନା ଟୋଟାଲଟା ହେବ କ'ଣ? ଏସ୍ ୟୁନିୟନ୍ ଟି ହେଲା। ଇଏ କ'ଣ? S union T. ସେମିତି ଏସ୍ ଇଣ୍ଟରସେକ୍ସନ୍ ଟିର ବର୍ତ୍ତମାନ ଆମେ ଭେନ୍ ଚିତ୍ର ଦେଖିବା। ପୁଣି ଆଉ ଥରେ ଲେଖିଲି ଏଠି ଏସ୍ ସେଟ୍, ଟି ସେଟ୍। ଇଏ ହେଲା ଏସ୍ ସେଟ୍, ଇଏ ହେଲା ଟି ସେଟ୍। ଏଠି କ'ଣ ଅଛି ଆମର? ସି। ଇଏ ହେଲା ଏ ବି ଡି। ଏଠି କ'ଣ ଅଛି? E F G। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟି କହିଲେ ଆମେ କ'ଣ ବୁଝୁଛନ୍ତି? ଯେଉଁ ଉପାଦାନ ଆମର ଉଭୟ ଏ ସେଟ୍ ଓ ବି ସେଟ୍ରେ ଅଛି, କିଏ? ସି। ତାହେଲେ ଏସ୍ ଇଣ୍ଟରସେକ୍ସନ୍ ଟି କ'ଣ ହେବ? ଇଏ ହେଲା ଏସ୍ ଇଣ୍ଟରସେକ୍ସନ୍ ଟି। ବୁଝିଗଲା? ତାପରେ ବର୍ତ୍ତମାନ ଦେଖିବା ଆମେ ଏସ୍ ମାଇନସ୍ ଟି ହେଲା। ଏସ୍ ମାଇନସ୍ ଟିର ଭେନ୍ ଚିତ୍ର ହେଲା। ଇଏ ହେଲା ଏସ୍, ଇଏ ହେଲା ଟି ସେଟ୍। ଏସ୍ ସେଟ୍ରେ କ'ଣ କ'ଣ ଅଛି? ଏ ସି ତ ମଝିରେ ଅଛି, B D C, A B ଉଭୟ ଏସ୍ ଟି ଉଭୟ ସେଟ୍ରେ ଅଛି। ତାହେଲେ ଟିରେ କିଏ ରହିଲେ? E F G. ତାହେଲେ ଦେଖ, ମାଇନସ୍ରେ କ'ଣ ହେବ ନା ଏସ୍ ମାଇନସ୍ ଟି କ'ଣ ହେବ ନା ଯେଉଁ ଉପାଦାନ ମାନେ ଏସ୍ରେ ଥିବ କିନ୍ତୁ ଟିରେ ନଥିବ, ତାହେଲେ କିଏ? ଇଏ ସି। ତ ଇଏ ହେଲା ଆମର ଏସ୍ ମାଇନସ୍ ଟି। କ'ଣ ନା ଏସ୍ ମାଇନସ୍ ଟି ସେଟ୍ ହେଉଛି, ଭେନ୍ ଚିତ୍ର ହେଉଛି ଏଇଟା। ଇଏ ହେଲା S union T, S intersection T, ହେଲା ଏସ୍ ମାଇନସ୍ ଟି। ତାହେଲେ ଉଦାହରଣ 4 ବର୍ତ୍ତମାନ ଆମର ସରିଲା। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 5।
କ'ଣ ଦେଇଛି ତାହେଲେ ପ୍ରଶ୍ନ ଆମେ ବର୍ତ୍ତମାନ ପଢ଼ିବା। ଦତ୍ତ ଭେନ୍ ଚିତ୍ରରୁ A union B, A intersection B O A minus ବିକୁ ତାଲିକା ପ୍ରଣାଳୀରେ ଲେଖ। ତ ଏଇଠି ଆମର ଭେନ୍ ଚିତ୍ରଟା ଦେଇଛି। ଆମେ ସେଇଠୁ କ'ଣ A union B, A intersection B ଏବଂ କ'ଣ ଏ ମାଇନସ୍ ବିକୁ କ'ଣ ତାଲିକା ପଦ୍ଧତିରେ ଲେଖିବା। ତ ଏଇଠି ଏ କେତେ ଆମର ଦେଇଛି? ଏ ସେଟ୍ଟା କେତେ ହେବ? ଆମେ ପ୍ରଥମେ ଏ ସେଟ୍ ବି ସେଟ୍ ଲେଖିଦେବା। A B C D E କ'ଣ A B C।
C D E, A B C D A ଭିତରେ ଅଛି ମାନେ କ'ଣ ଆମର ଇଏ ଏ ସେଟ୍ ବି ସେଟ୍ ଉଭୟ ସେଟ୍ରେ ଅଛନ୍ତି ଏମାନେ। ତ ଇଏ ହେଇଗଲା ଏ ସେଟ୍। ତାପରେ ଆସିଗଲା ବି ସେଟ୍ରେ କିଏ କିଏ ଅଛନ୍ତି? C D G F H ଏତିକି ଅଛନ୍ତି। ତାପରେ ବର୍ତ୍ତମାନ ଆମେ ବାହାର କରିବା A union B. A union B କେତେ ହେବ ନା ସମସ୍ତ ଉପାଦାନ ମାନେ ମିଶିଯିବେ, A B C D E F G H, C D ଏଠି ବି ଅଛି, ଏଠି ବି ଅଛି। ତ ଆମର ଏକାଧିକ ବାର ଲେଖିବା, ଡବଲ୍ ଲେଖିବାର ଆବଶ୍ୟକତା ନାହିଁ ସେଟ୍ରେ। ତ A B C D E F G H, ଏଇଟା ଆମର କ'ଣ ହେଇଗଲା? ଏ ୟୁନିୟନ୍ ବି। ତାପରେ ବର୍ତ୍ତମାନ ଦେଖିବା A intersection B. A intersection B କ'ଣ ହେବ ନା ଯେଉଁ ସେଟ୍ ମାନେ କ'ଣ ଯେଉଁ ଉପାଦାନ ମାନେ ଏ ବି ଉଭୟ ସେଟ୍ରେ ଥିବେ। ଦେଖ ଏଇଠି ଚିତ୍ରରେ ଦେଖିଲେ ଜଣାପଡ଼ୁଛି ଏ ଇଣ୍ଟରସେକ୍ସନ୍ ବି କିଏ? ସି ଆଉ D, C D, C D ଏଠି ବି ଅଛି, ଏଠି ବି ଅଛି, ତାହେଲେ ସି ଡି। ସେମିତି A minus B, A minus B ପିଲାମାନେ କ'ଣ ହେବ ନା ବିରେ ନଥିବ, ବିରେ ଏରେ ଯେଉଁ ଉପାଦାନ ମାନେ ଅଛନ୍ତି, ଦେଖ ବିରେ ଯେଉଁ ଉପାଦାନ ଅଛି ସେ କ'ଣ ହେଇଯିବ? କଟିଯିବ ନା ନାହିଁ? ଆଉ ଯିଏ ବଳିଲା କିଏ ବଳିଲା? ଏ ବି ଇ, କିଏ କିଏ ବଳିଲେ? ଏ ବି ଇ, ବୁଝିପାରିଲେ? ତ I Hope ସମସ୍ତେ କ୍ଲିଅର୍ ହେଇଯାଇଥିବେ। ତ ଭିଡ଼ିଓଟିକୁ ଏଇଠି ରଖିବା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1 କରିବା।